ନୁହନ୍ତି, ମୋର ଜେଜେ ବି ହେବେ। ଆମେ 2011-12 ମସିହାରେ ଆମେ ଯେଉଁ ସବୁ ପିଲା ତିନି ଚାରିଟା ସ୍କୁଲର ପିଲା, ଆମେ ଗୋଟେ ଟ୍ୟୁସନ୍ରେ ପଢ଼ୁଥିଲୁ, ଯେଉଁଟାକି ଆମେ ନୀର ସାର୍ ହିଁ ପଢ଼ଉଥିଲେ। ଗୋଟିଏ ସାର୍, ସେ ଆମ ବହୁତ ପିଲାଙ୍କୁ ଏକା ଥରେ ହିଁ ପଢ଼ଉଥିଲେ। ପଢ଼ିବା ପାଇଁ ନା ଆମ ପାଖରେ କିଛି ଘର ଥିଲା ନା କିଛି। ଆମେ ସ୍କୁଲର ଯେଉଁ ନୂଆ ଘର ତିଆରି ହେଉଥିଲା ଏଠି ପ୍ରାଇମେରୀ ସ୍କୁଲର, ଆମେ ସେଇ ଘରେ ପଢ଼ିକି ପାଠ ପଢ଼ୁଥିଲୁ। ସାର୍ ଆମକୁ ଇଭିନିଂରୁ ରାତି 10ଟା, ସାର୍ କହିବେ ଯେ ଗୋଟେ ଦିନ ସେ ମିସ୍ କରନ୍ତିନି। କହିବେ, ନାଇଁ, ମୁଁ ଘରେ ରହିଲେ ମୋତେ ଏକୁଟିଆ ଫିଲ୍ ହେଉଛି, ଆଉ ତମମାନଙ୍କ ସାଙ୍ଗରେ ମିଶିଲେ ମୋତେ ଖୁସି ଲାଗୁଛି। କିନ୍ତୁ ସାର୍ ଟିକେ ତାଙ୍କର ଗୋଡ଼ କିଛି କାମ କରୁନଥିଲା, ଟିକେ ଦେହ ଖରାପ ରହୁଥିଲା, ତ ସାର୍ଙ୍କୁ ଏକୁଟିଆ ସେ ଡିପ୍ରେସ୍ ହେଇଯାଉଥିଲେ। ତ ସିଏ ଆମ ସାଙ୍ଗରେ ମିଶିକି ଆମକୁ ନିଜ ଛୁଆ ଭଳିଆ ଭାବୁଥିଲେ। ଆମକୁ ବହୁତ ସ୍ନେହ କରନ୍ତି, ବହୁତ ପଢ଼ାନ୍ତି, ଭଲ ଲାଗେ ସାର୍ଙ୍କ ସାଙ୍ଗରେ ମିଶିବା। ସାର୍ ତ ଚାଲିଗଲେ ଏବେ ବର୍ଷେ ହେଲା। ଆମେ ପ୍ରତିବର୍ଷ ଏଠି ଆୟୋଜନ କରୁ ଭୋଜିର ସାର୍ଙ୍କ ପାଇଁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ। ହଁ, ଆମ 10th batch ପ୍ରତି ବର୍ଷ ସେ ଟେଷ୍ଟ ପରୀକ୍ଷା ପରେ ଗୋଟେ ମେଳା କରନ୍ତି। ଠାକୁରଙ୍କ ପାଖରେ ମେଳା କରିବେ, ଆମମାନଙ୍କୁ ଭୋଗ ଦେବେ, ଆମମାନଙ୍କ ପାଇଁ ପୂଜା କରନ୍ତି, ଆମେମାନେ ଭଲ ରେଜଲ୍ଟ କରିବୁ ବୋଲି। ସେ ଯାହା ବି ହଉ, ସାର୍ ଆମକୁ ଯାହା ବି ପଢ଼େଇଛନ୍ତି, ଆମେ ଯେଉଁ ଜାଗାରେ ବି ଆମେ ସବୁ ଅଛୁ, ଭଲରେ ଅଛୁ। ଆଉ ସାର୍ଙ୍କୁ ଆଜି ମିସ୍ କରୁଛୁ।
ପରିଚୟ।
ମୋ ନାଁ ସିଂହନ ପିଙ୍ଗିରା। ମୁଁ ବନ୍ତିଳରୁ ମୁଦୁକଲ ଯାକେ ଆସେ ଆମର ସାର୍ଙ୍କ ପାଖରେ ପଢ଼ାପଢ଼ି କରିବା ପାଇଁ, ଆଉ ଏଇଠି ସାର୍ଙ୍କ ପାଖରେ ରହିକିରି ହିଁ ପଢ଼ାପଢ଼ି କରେ। ନାଇଁ, ଆକ୍ଚୁଆଲି ଏଠି ଆମେ ଯେତିକି ବି ବନ୍ଧୁ ମିଳନ ପିଲା ସବୁ ଅଛୁ ଆମେ ସାଙ୍ଗରେ, ଏଠି କେହି ଗୋଟିଏ ସ୍କୁଲର ପିଲା ନୁହଁ। ଏଠି ଆମେ ପାଖାପାଖି ତିନି ଚାରିଟା ପାଖ ସ୍କୁଲର ପିଲା ଆମେ ଏଠିକି ଆସୁ ପଢ଼ିବା ପାଇଁ। ଯେମିତିକି ମୁଦୁକଲରୁ ପାଖାପାଖି ବନ୍ତୁଳ ଆମର 5-6 କିଲୋମିଟର ବାଟ ହେବ, କିନ୍ତୁ ଆମେ ସେଠୁ ସାଙ୍ଗସାଥି 5-6 ଜଣ ମିଶିକିରି ପାଠ ପଢ଼ିବା ପାଇଁ ଆସୁ। ଗୋଟେ ବହୁତ ଦୂର ଦୂରରୁ ବି ପିଲା ଆସନ୍ତି। ଏଠି ରହିକିରି ବି ରାତିରେ ପାଠ ପଢ଼ୁ। ଫିସ୍ କିଛି ନଥାଏ, ଖାଲି ରହିକିରି ପାଠ ପଢ଼ୁ ରହିବା ପାଇଁ। ଆପଣ କୋଚିଂ ସେଣ୍ଟର ଦେଖିଥିବେ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଦେଖିଥିବେ। ଇଏ ଯେଉଁ ବ୍ୟାଚ୍ର ଆମର ସାର୍ ଯେଉଁ ଥିଲେ, ଏଠି ଫିସ୍ର କିଛି ଇଏ ନଥିଲା କି କୋଚିଂ ସେଣ୍ଟରର ନଥିଲା। ଯେମିତି ଆପଣ ଦେଖିଥିବେ ପୂର୍ବରୁ ଗୁରୁକୁଳ ଆଶ୍ରମ ଭଳି ଥିଲା, ଆମର ଆକ୍ଚୁଆଲି ସେଇଭଳିଆ ହିଁ ଥିଲା। ଏଠି ଆମେ ଆସୁ, ପାଠ ପଢ଼ୁ। କେଉଁଠି ଫିସ୍ କାହାର ନ ଦେଇପାରିଲା, କିଏ ଡିଲେ ହେଲା, ସେଥିରେ କିଛି ନଥାଏ। ଏଠି ସାର୍ଙ୍କର ତାଙ୍କ ଘର ଚଳିବା ପାଇଁ, ଯେମିତି ପୁରୁଣା ଗୁରୁଜନମାନଙ୍କର ଗୁରୁମାନଙ୍କର ଥିଲା କି ନାହିଁ, କେବଳ ଘର ଚଳିବା ପାଇଁ ହଳଦୀ, ଚାଉଳ, ତେଲ ଥିଲା, ଆମର ଏଠି ଘର ଚଳିବା ପାଇଁ ଯେତିକି ସେତିକି ହିଁ ଆସେ। ଏଠି କାହାର ନଥିଲା ଯେ ମାସକୁ ଏତିକି ଟଙ୍କା ଦେଲେ ନଦେଲେ ଆସିବନି, ତା ପର ମାସରେ କ୍ଲାସ୍ରେ ବସିବନି, ସେମିତି ନଥିଲା। ଏଠି ଯେଉଁମାନେ ବି ଆମର ଅଛନ୍ତି, ଆପଣ ଆଜି ହ୍ୟୁମାନ୍ ବିଙ୍ଗ ବି ଦେଖିବେ, ପିଲାମାନେ ଆମର କେହି ଗୋଟେ ଖରାପ ବାଟରେ ନାହାନ୍ତି। ଖାଲି ମୋ ବ୍ୟାଚ୍ ନୁହଁ, ଆମ ପର ବ୍ୟାଚ୍, ପୂର୍ବ ବ୍ୟାଚ୍ ଯିଏ ବି ଦେଖିବେ, ଭଲ ପିଲା ସବୁ, ମାନେ ସଂସ୍କାର ବି ବହୁତ ଭଲ ଭଲ ଶିଖିଛନ୍ତି।
ଅମିୟ କୁମାର ରାଉତ, ପୁରାତନ ଛାତ୍ର, 2011-12 ବ୍ୟାଚ୍ ଟ୍ୟୁସନ୍।
କ'ଣ କହିବେ, ସ୍କୁଲ ବ୍ୟାଚ୍ ଏବଂ ଟ୍ୟୁସନ୍ ବ୍ୟାଚ୍ ଭିତରେ ତଫାତ୍?
ଆଜିକା ଡେଟ୍ରେ ଶିକ୍ଷା ତ ଗୋଟେ ବ୍ୟବସାୟିକ ସ୍ଥଳୀ ହେଇଯାଇଛି, ଗୋଟେ ବିଜନେସ୍ କରିଦେଇଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ଜିନିଷଟା ଥିଲା, ଶିକ୍ଷାଟା ବ୍ୟବସାୟିକ ନଥିଲା। ସାହାରେ ଅତି ମାନେ ଗରିବରୁ ଗରିବ, ମାନେ ତୃଣମୂଳ ସ୍ତରରୁ ଯେତେକ ଲୋକ ବି ଯେଉଁମାନେ ଖାଦ୍ୟ ବାସଗୃହ ପାଉନଥିଲେ, ସେମାନଙ୍କୁ ବି ସାର୍ ଶିକ୍ଷାରୁ ବଞ୍ଚିତ କରିନଥିଲେ। ଶିକ୍ଷା ସେ ମାନେ ଅତି ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଯାହା ପାଖରେ ପଇସା ଥାଉ ନଥାଉ, ଧନୀ ଗରିବ ସେସବୁ ପରିମାର୍ଜିତ କରନ୍ତିନି। ସବୁ ଜିନିଷଟାକୁ ଶିକ୍ଷାକୁ ପହଞ୍ଚିବା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ପାଉଣା ବି ଏବେ ତ ପାଉଣା ନଦେଲେ ଜିନିଷଟା ତମକୁ ଛଟେଇ କରିଦେଉଛନ୍ତି, କିନ୍ତୁ ସାର୍ ପାଉଣାଟା ଦେଖୁନଥିଲେ, କିନ୍ତୁ ଶିକ୍ଷାର ମହତ୍ତ୍ୱଟା ବୁଝୁଥିଲେ। ଯେମିତି କହନ୍ତି ମାନେ ଗୁରୁ ବିନା ଅର୍ଜୁନ କାହିଁ ପାଇବ ସତଜ୍ଞାନ, ସେସବୁ ଜିନିଷ ନଥିଲା। ସିଏ ଆମର ଅର୍ଜୁନ ସାଜିଥିଲେ ଜିନିଷ। ସାର୍ଙ୍କର ସ୍ମୃତି ଏଇ ମନ୍ଦିର ସହିତ ଜଡ଼ିତ। ଯେହେତୁ ଏ ମନ୍ଦିରରେ ଆମେ ଆଗରୁ ବି ଯେତେବେଳେ ଆମର ଫେୟାରୱେଲ୍ ପାର୍ଟି ହେଉ, ଯେତେବେଳେ ଆଗରୁ ବି ଏ ମନ୍ଦିରରେ ଆମେ ଯେହେତୁ ଫିଷ୍ଟି କରୁଥିଲୁ, ସାର୍ଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଏ ମନ୍ଦିର ଆମେ ଚୁଜ୍ କଲୁ।